ମୋ ନୂଆ ଫୋନ୍ ଆସିଛି Redmi Note 10 Pro। ତ ମୁଁ ଏଇ ମୋବାଇଲରେ ଏଥର ଭିଡ଼ିଓ ବନେଇବି। ମୋତେ ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ଏଇ ଫୋନ୍ ଆସିଛି ହାରି। ହେଲେ ଏଇ ଫୋନ୍ ଏବେ ମୁଁ ଅନବକ୍ସିଂ କରିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା ଫୋନ୍ଟା କେମିତି ଅଛି ଆଉ ତା କ୍ୟାମେରା କ୍ୱାଲିଟି କେମିତି। ଏବେ ଫୋନ୍ ଆସିଯାଇଛି, ତ ଫୋନ୍ ଏବେ ମୁଁ ଫିଟେଇବା ପାଇଁ ଯାଉଛି। New phone. ଓ ଭାଇ, କଲର୍ଟା ପୁରା ଲାଲ ଜବାବ ଲାଗୁଛି। ତ ବହୁତ ଭଲ ଲାଗୁଥିଲା ମୋତେ ଏଇ କଲର୍ଟା। କେମିତି ଲାଗୁଛି ଫୋନ୍ଟା ତ କମେଣ୍ଟ କରିବେ। ତ ଏବେ ମୁଁ ଅନ୍ କରିବା ପାଇଁ ଚାହୁଁଛି। ମାନେ ନର୍ମାଲି କ୍ୟାମେରାଟା ଆପଣ ଦେଖିଥିବେ, ମୁଁ ଏ କ୍ୟାମେରା ପାଇଁ ହିଁ ଫୋନ୍ଟା ଆଣିଛି। ତ ଫୋନ୍ଟା ଏବେ ଅନ୍ କରିବା ପାଇଁ ଯାଉଛି। ଭାଇ, ଓପନ୍ ହେଇଗଲା ରେଡ଼ମି। ମୋତେ ତ ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ଏଇ ଫୋନ୍ରେ ସେତେ କ୍ୟାମେରା କ୍ୱାଲିଟି ଭଲ ନଥିଲା। ତ ଏଇ ଫୋନ୍ଟା ଦେଖିବା କ୍ୟାମେରା କ୍ୱାଲିଟି କେମିତି ଅଛି। ମୋତେ ତ ରେଡ଼ମି ଫୋନ୍ ହିଁ ଭଲ ଲାଗେ, ଅଲଗା କେଉଁ ଫୋନ୍ ସେମିତି ଭଲ ଲାଗେନି। ସେଇଥିପାଇଁ ମୁଁ ରେଡ଼ମିର ମଗେଇଛି ରେଡ଼ମି ନୋଟ୍ 10 ପ୍ରୋ। ତ ଏହାର ଷ୍ଟେବିଲାଇଜେସନ୍ଟା ଭଲ ଅଛି ଆଉ କ୍ୟାମେରା କ୍ୱାଲିଟି ବି ଭଲ ଅଛି ଆଉ ଜୁମ୍ଟା ବି ଭଲ ଅଛି। ତ ଚାଲନ୍ତୁ ଦେଖିବା। ତ ମୋବାଇଲ ଚେକିଂ ଚାଲିଲା, just second.
This is happiness.
Mobile on ହେବା ପାଇଁ ଯାଉଛି। ମୋତେ ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା କ'ଣ ହେଲା, ଓପନ୍ ହେଇଗଲା ଫୋନ୍। ତ ଚାଲନ୍ତୁ ଦେଖିବା ଏବେ। ଇଏ ତ 45% ଚାର୍ଜ ଅଛି ନ୍ୟୁ ଫୋନ୍ରେ ବି।
ହେଲା।
ଆଜ୍ଞା ହେ।
କ୍ୟାମେରା।
ମୁଁ ଫାଷ୍ଟ କ୍ୟାମେରା ଟେଷ୍ଟ ନେବା ପାଇଁ ଚାହୁଁଛି ଭିଡ଼ିଓ। ଭାଇ, ଦେଖିପାରୁଥିବେ କ୍ୟାମେରା କ୍ୱାଲିଟି କେମିତି ଅଛି। ମୁଁ ଲାଇଟ୍ ତ ଫୁଲ୍, ଲାଇଟ୍ ଫୁଲ୍ ଦେଇଦିଏ, ଦେଖାଯିବ ଠିକ୍ସେ। ନର୍ମାଲ ଷ୍ଟେବିଲାଇଜେସନଟା ବହୁତ ବଢ଼ିଆ ଅଛି, ମାନେ ଆପଣ ଦେଖିପାରୁଥିବେ, ବହୁତ ଭଲ ଲାଗୁଛି ଷ୍ଟେବିଲାଇଜେସନଟା।
ଜୁମ୍ କଲେ।
ମୁଁ କ୍ୟାମେରାରେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ମାନେ ସାମ୍ନାରେ ଆମର ମା ଦୁର୍ଗାଙ୍କ ମନ୍ଦିର। ମାନେ ଜୁମ୍ ବି ବହୁତ ଅଛି, 6x zoom. ତ ବହୁତ ଭଲ ଲାଗୁଛି, ମାନେ ଷ୍ଟେବିଲାଇଜେସନଟା ବଢ଼ିଆ ଅଛି। ଫଟୋରେ ଜୁମ୍ କରିବା ପାଇଁ ଯାଉଛି। HDR off. ଭାଇ, 10x zoom ଦେଇଛି। ଓ ଭାଇ, ଜୁମ୍ ବି ବହୁତ ରହୁଛି, ବହୁତ ଛୋଟ ବି ହେଇପାରିବ। ଏବେ ତ ଆମେ ଜଣେ ସେଲ୍ଫି ନେବା ପାଇଁ ଯାଉଛୁ, ମାନେ ମୋ ସାଙ୍ଗ ଆଉ ମୁଁ। ଓଇ, ମୋବାଇଲ ଫାଷ୍ଟ ସେଲ୍ଫି।
ଆସିବ।
ଦି ଜଣ ଜାଗାରେ। ଓ ଭାଇ, ମୋବାଇଲ ଆସୁଛି, କ'ଣ ପାଇଁ ଅପଡେଟ୍ ପରେ ଆହୁରି ଭଲ ଆସିବ। ଯିବା ଏବେ। ଓକେ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋବାଇଲ କେମିତି ଆଉ ଭିଡ଼ିଓ କ୍ୱାଲିଟି କେମିତି ଆଉ କେମିତି ଫଟୋ ଆସୁଛି ତ ଜରୁର କମେଣ୍ଟ କରିବେ। ତ ଯଦି ଅଧିକା କିଛି ଜାଣିଛନ୍ତି ତାହେଲେ ତ ଆଉ ଟିକେ କମେଣ୍ଟ କରିବେ। ମୁଁ ବି ସେତେ ବି ଜାଣିନି ମୋବାଇଲ ବିଷୟରେ। ତ ଏବେ ମୁଁ ଭିଡ଼ିଓ ଏଣ୍ଡ କରିଛି। ଚାଲନ୍ତୁ ଏବେ ଯିବା ଘରକୁ। ଟାଟା।